ସକାଳର ବଡ଼ ଖବର। ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଶୁଭମୁକ୍ତି। ବଡ଼ ପରଦାରେ ଚକୋଲେଟ୍ ହିରୋ ବାପି ପଣ୍ଡା ଏବଂ ଯାତ୍ରା ସ୍ୱପ୍ନମହଲର ଆଜି ଫାଇନାଲ ରିହର୍ସାଲ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦାନଗଦି ଯାଜପୁରରେ ଆତ୍ମପ୍ରକାଶ କରିବାକୁ ଯାଉଛି। ଆଜି ତାର ଶୁଭମୁକ୍ତି ତାରିଖ। ଆଜି ସନ୍ଧ୍ୟା ଶୋରେ, ସନ୍ଧ୍ୟା 7 ଘଟିକା ସମୟରେ ଦାନଗଦି ଯାଜପୁରରେ ଯାତ୍ରା ଦର୍ଶକ ପ୍ରେମୀମାନଙ୍କୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ରଜା ଝିଅ ତମେ କ'ଣ କଲ। ରଜା ଝିଅ ତମେ କ'ଣ କଲ। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ସେହିପରି ଯାତ୍ରା ଜଗତର ଚକୋଲେଟ୍ ହିରୋ ବାପି ପଣ୍ଡା, ଯାତ୍ରା ଜଗତର ଚକୋଲେଟ୍ ହିରୋ ବାପି ପଣ୍ଡା ବଡ଼ ପରଦାରେ ଅଭିନୟ କରୁଛନ୍ତି। ଭୁଲି ପାରୁନି ମୋ ପ୍ରଥମ ପ୍ରେମ ନାମକ ଏକ ଓଡ଼ିଆ ଚଳଚ୍ଚିତ୍ରରେ ବାପି ପଣ୍ଡା ପ୍ରଥମ ଥର ପାଇଁ ଅଭିନୟ କରିଅଛନ୍ତି। ସେ ବିଷୟରେ ସବିଶେଷ ବିବରଣୀ ଆମେ ଏକ ସ୍ୱତନ୍ତ୍ର ଏପିସୋଡ଼ରେ ପ୍ରକାଶ କରିବୁ। ଏତିକି ଜାଣି ରଖନ୍ତୁ, ପ୍ରଥମ ଥର ପାଇଁ ଯାତ୍ରା ଜଗତର ଚକୋଲେଟ୍ ହିରୋ ବାପି ପଣ୍ଡା ଗୋଟିଏ ସିନେମା ଭୁଲି ପାରୁନି ମୋ ପ୍ରଥମ ପ୍ରେମରେ ଅଭିନୟ କରିଅଛନ୍ତି। ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ ଆଜି ହେଉଛି ତାର ଫାଇନାଲ ରିହର୍ସାଲ। ଆଜି ତ୍ରିଶୁଳିଆ କେନ୍ଦୁପାଟଣାଠାରେ ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ ର ଫାଇନାଲ ରିହର୍ସାଲ ହେବାକୁ ଯାଉଅଛି। ପପୁ ବ୍ରହ୍ମଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। ଏ ହେଲା ଯାତ୍ରା ବିଷୟରେ କିଛି ଦମଦାର ଖବର ବିଷୟରେ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁ ଅଞ୍ଚଳରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି, ସେ ବିଷୟରେ ସମସ୍ତ ବିବରଣୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ହରିଚନ୍ଦନପୁର କେଉଁଝର। ହରିଚନ୍ଦନପୁର କେଉଁଝରରେ ଆଜି ପ୍ରଥମ ଅଭିନୟ ରଜନୀ। ଏହି ପ୍ରଥମ ଅଭିନୟ ରଜନୀରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତାର ପ୍ରଥମ ଅଭିନୟ ରଜନୀର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ରାତ୍ରି 11ଟାରୁ ସକାଳ 6 ଘଟିକା ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ହରିଚନ୍ଦନପୁର କେନ୍ଦୁଝରରେ ଆଜି ତାର ପ୍ରଥମ ଅଭିନୟ ରଜନୀର ନାଟକ ମଞ୍ଚସ୍ଥ କରିବ। ସେହିପରି ଯାତ୍ରା ରଙ୍ଗମହଲର ଚତୁର୍ଥ ରଜନୀ, ଯାତ୍ରା ରଙ୍ଗମହଲର ଚତୁର୍ଥ ରଜନୀ ଟିଙ୍କିବିରି, ଛତାବର, ରିଆମାଳ, ଦେବଗଡ଼ରେ ଆଜି ରାତ୍ରି ଶୋରେ ରାତ୍ରି 11ଟାରୁ ସକାଳ 6 ଘଟିକା ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଯାତ୍ରା ରଙ୍ଗମହଲର ଚଳିତ ବର୍ଷର ନୂଆ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାର୍। ସୁଭାଷ ବେହେରାଙ୍କ ଦମଦାର ଅଭିନୟ, କୈଳାସ ବେହେରାଙ୍କର ବରିଷ୍ଠ ଅଭିନୟକୁ ନେଇ ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଦୁର୍ଗାଶ୍ରୀ ଗଣନାଟ୍ୟ, ଦୁର୍ଗାଶ୍ରୀ ଗଣନାଟ୍ୟ, ବାରହାଟିପୁର, କେନ୍ଦୁଝର। ଦୁର୍ଗାଶ୍ରୀ ଗଣନାଟ୍ୟର ଚତୁର୍ଥ ରଜନୀ ବାରହାଟିପୁର କେନ୍ଦୁଝରରେ ଆଜି ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍।
ସାମାଜିକ ନାଟକ କଥା କହିଲେ ଭୁଲ ହେବ, କଥା କହିଲେ ଭୁଲ ହେବ, ଦୁର୍ଗାଶ୍ରୀ ଗଣନାଟ୍ୟର ଚତୁର୍ଥ ରଜନୀ, ବାରହାଟି, କେନ୍ଦୁଝର। ଇଏ ହେଲା ଆଜିର ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ବିବରଣୀ। ଅପେରା ଭାଗ୍ୟ ମନ୍ଦିର ଏବଂ ଯାତ୍ରା କଳିଙ୍ଗ କନ୍ୟା ସହିତ ଯୋଗାଯୋଗ ସମ୍ଭବ ହୋଇନପାରିବାରୁ ସେ ବିଷୟରେ କୌଣସି ବିବରଣୀ ଆମର ହସ୍ତଗତ ହୋଇପାରିଲା ନାହିଁ। ତେଣୁ ଆଜି ଅପେରା ଭାଗ୍ୟ ମନ୍ଦିର ଏବଂ ଯାତ୍ରା କଳିଙ୍ଗ କନ୍ୟା ବିଷୟରେ ଅପଡେଟ୍ ଦେଇପାରିନଥିବାରୁ ଆମେ ଦୁଃଖିତ। ଆପଣମାନଙ୍କର ଚ୍ୟାନେଲ୍ ଟିକିଏ କଥା ଚ୍ୟାନେଲ୍, ଆମର ଟିକିଏ କଥା ଚ୍ୟାନେଲ୍କୁ ନିୟମିତ ଭାବରେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। କେଉଁ ନାଟକର ଦିଗ କେମିତି, ଭଲ ମନ୍ଦ, ଅଭିନେତା ଅଭିନେତ୍ରୀମାନଙ୍କର ଅଭିନୟର ଦିଗ ଭଲ ମନ୍ଦ, ସେ ବିଷୟରେ ଆପଣଙ୍କର ସୁଚିନ୍ତିତ ପରାମର୍ଶ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଲେ ଆମେ ସର୍ବୋପରି ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା ଅଭିନେତ୍ରୀମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ବର୍ତ୍ତମାନ ପାଇଁ ସକାଳର ଖବର ଏତିକି। ପୁଣି ସନ୍ଧ୍ୟାବେଳକୁ କିଛି ଦମଦାର ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି ମୁଁ ସନ୍ତୋଷ କୁମାର। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।